ମିଳିଲା ବୋହୂର ଝୁଲନ୍ତା ମୃତଦେହ। ଅନ୍ୟପଟେ ବନ୍ଧା ହେଲେ ସ୍ୱାମୀ ଆଉ ଶାଶୁ ଶ୍ୱଶୁର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଝରିଆମୁଣ୍ଡା ଗାଁରେ ନବବିବାହିତ ମହିଳା ମାଧୁରୀ ନାଗଙ୍କ ଝୁଲନ୍ତା ଶବକୁ ବୁଧବାର ସକାଳୁ ବେଲପଡ଼ା ପୋଲିସ ଉଦ୍ଧାର କରିଥିଲା। ଆଉ ଏନେଇ ମୃତକ ମହିଳାଙ୍କ ବାପଘରେ ଲୋକ ଝିଅ ମୃତ୍ୟୁ ଖବର ପାଇ ପହଞ୍ଚିଥିଲେ। ତେବେ ମୃତକ ମହିଳାଙ୍କ ବାପଘର ଲୋକ ପାରିପାର୍ଶ୍ୱିକ ସ୍ଥିତି ଦେଖି ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ଉକ୍ତ ମହିଳାଙ୍କୁ ଶ୍ୱଶୁର ଘର ଲୋକମାନେ ପୂର୍ବରୁ ଯୌତୁକ ନିର୍ଯ୍ୟାତନା ଦେଇ ଆସୁଥିଲେ ଏବଂ ଏଥିପାଇଁ ତାଙ୍କୁ ମାରିଦେଇଥିବା ସ୍ଥାନୀୟ ଥାନାରେ ତାଙ୍କ ମାମୁଁ ଗୁଣବାଗ ଅଭିଯୋଗ କରିଥିଲେ। ତେବେ ଥାନାରେ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ମୃତକ ମହିଳା ଜଣକ ନିଜ ଶ୍ୱଶୁର ଘରେ ଝୁଲୁଥିବା ଅବସ୍ଥାରେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଆଉ ବେଲପଡ଼ା ଅଣାଯାଇଥିଲା। ତେବେ ଘଟଣାକ୍ରମରେ ସମ୍ପୃକ୍ତ ଥିବା ସ୍ୱାମୀ ବିକ୍ରମ ନାଗ, ଶ୍ୱଶୁର କନୁର୍ଜ ନାଗ, ଶାଶୁ କୁମାରୀ ନାଗକୁ ଗିରଫ କରି ଆଜି ପାଟନାଗଡ଼ ବିଚାର ବିଭାଗୀୟ ଜୁଡିସିଆଲ କଷ୍ଟଡିକୁ ପଠାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ମାସରେ ବିକ୍ରମ ନାଗ ମୁରିବାହାଲ ଥାନା ହଳଦୀ ଗ୍ରାମର ମୋହନ ବାଗଙ୍କ ଝିଅ ମାଧୁରୀଙ୍କୁ ବିବାହ କରିଥିଲେ। ତେବେ ବିବାହ ଦିନଠାରୁ ହିଁ ଯୌତୁକ ପାଇଁ ମାଧୁରୀଙ୍କୁ ନିର୍ଯ୍ୟାତନା ଦେବା ଆରମ୍ଭ ହିଁ ହୋଇଯାଇଥିଲା। ଆଉ ଏହାର କରୁଣ ପରିଣତି ମାଧୁରୀଙ୍କ ଜୀବନ ଦେଇ ଦେବାକୁ ପଡ଼ିଥିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।